ସହରର ଆଉ କିଛି ଖବର ଦେଖିବା ସଂକ୍ଷେପରେ। ସରକାରୀ ଜମି ହାତେଇ ନେବା ପାଇଁ ଉଦ୍ୟମ, ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଯାଜପୁରର ଧର୍ମଶାଳା ବ୍ଲକ ରାଧାଦେଇପୁର ମୌଜାରେ ଏକ ଖେଳ ପଡ଼ିଆକୁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଜବରଦଖଲ କରି ରଖିବା ପାଇଁ ଉଦ୍ୟମ କରୁଛନ୍ତି। ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
ପୁରୁଣା ପଡ଼ିଆ ପଡ଼ିଆ ହେଇକି ପଡ଼ିଛି, ଗୋଚର ଗାଈ ଗୋରୁ ଚରୁଛନ୍ତି, ପିଲା ଖେଳୁଛନ୍ତି, ଏଇଭଳି ଅବସ୍ଥାରେ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଟା ସରକାରୀ ଜମି ହଉ, କିନ୍ତୁ ସେ ମଝିରେ ସେଟଲମେଣ୍ଟରେ ଚଞ୍ଚକତା କରି ଆମ ଗାଁ ଅନୁପସ୍ଥିତିରେ ସେଟଲମେଣ୍ଟ ଅଫିସରଙ୍କୁ ଧରିକି ତା ନାଁରେ ପଟ୍ଟା କରି ନେଇଯାଇଛି।
କାରକୁ ଧକ୍କା ଦେଇ ବାଇକ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ସାଲେପୁର ଗୁହାଳି ମହାନଦୀ ବନ୍ଧରେ। ସୋମବାର ରାତିରେ କିଶୋରନଗରରୁ ହିମାଂଶୁ ଶେଖର ପରିଡ଼ା ନାମକ ଜଣେ ବ୍ୟକ୍ତି ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ କାରରେ ଆସି ସାଇଡ୍ ମାରି ହିମାଂଶୁଙ୍କୁ ଧକ୍କା ଦେବାରୁ ସେ ତଳେ ପଡ଼ିଯାଇଥିଲେ। ଏହାପରେ ହିମାଂଶୁଙ୍କ ବାଇକ୍କୁ ନେଇ ସେମାନେ ଫେରାର ହୋଇଯାଇଥିଲେ।
ଗଲା ଭିତରେ ମୋତେ ମୋଟର ସାଇକେଲରେ ଧକ୍କା ଦେଲେ ଆସିକିନା କାର୍ ବାଲା। ସେଥିରେ 4 ଜଣ କି 5 ଜଣ ଥିଲେ, 2 ଜଣ ତଳକୁ ଓହ୍ଲେଇଲେ, ଗାଡ଼ିକୁ ଉଠେଇଲେ, ନେଇ ଚାଲିଗଲେ। ଆଉ
ନାଇଁ, ଏଇଟା ଆମର ନୀତିଦିନିଆ ଘଟଣା। ମାସେ 2 ମାସେ ଥରେ, 4 ମାସେ ଥରେ ଏମିତି ପ୍ରାୟ ଏ ରାସ୍ତାରେ ଛେଳି, କେତେବେଳେ ଛେଳି ଉଠେଇ ନେଇଯାଉଛନ୍ତି, କେତେବେଳେ କାହା ଘରୁ ଭାଙ୍ଗୁଛନ୍ତି, କେତେବେଳେ ଯେଉଁ ଗାଡ଼ି ତ ପ୍ରାୟ ଏମିତି ବହୁତ ଲୋକ ଆମ ଗାଁରୁ ଗଲାଣି ଏପଟ ରାସ୍ତାରେ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ହିଞ୍ଜିଳି ଥାନା ସମ୍ମୁଖରୁ ଚୋରି। ଥାନା ସମ୍ମୁଖରେ ଥିବା ଅନ୍ତର୍ଯାମୀ ପାତ୍ରଙ୍କ ବାରିପଟ ଲୁହା ଜାଲି ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶିବା ସହିତ ଆଲମାରିରୁ 15 ତୋଳା ସୁନା, 3ଟି ମୋବାଇଲ ଫୋନ୍, ସୋନି କ୍ୟାମେରା ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଖୋଳତାଡ଼ କରୁଛି।
ମୋ ଭାଇ ଉଠେଇଲା 3:30 ବେଳେ ଯେ ଆମ ଘରେ ଚୋର ପଶିଯାଇଛି, ଯେଉଁଟାକି ସେମାନେ ଆସିଛନ୍ତି, ଏତେ ଦୁଃସାହସ କରିଛନ୍ତି ଯେ ଥାନା ଆଗରେ ମୋର ଘର, ଥାନା ଗେଟ୍ ସାମ୍ନାରେ 10 ପଏଣ୍ଟର ରାସ୍ତା ଉପରକୁ ଉପର ଆଡ଼େ ଯାଇକି ସେମାନେ ଚୋରି କରି ନେଇଛନ୍ତି। ଘରୁ 150 ଗ୍ରାମର ସୁନା, 200 ପୁରା 250ରୁ 300 ଗ୍ରାମର ରୂପା ଖଣ୍ଡେ, ଆଉ 15,000 ଟଙ୍କା, ଆଉ ଗୋଟେ କ୍ୟାମେରା ମଧ୍ୟ ତା ସହିତ ନେଇଛନ୍ତି।
ରାସନ କାର୍ଡରେ ନୂଆ ନାଁ ଯୋଡ଼ିବା ପାଇଁ ହନ୍ତସନ୍ତ ହିତାଧିକାରୀ। ଏମିତିକି ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜିଛି। ଛୋଟ ଛୁଆଠାରୁ ବୟସ୍କ ମହିଳା ପୁରୁଷ ଘଣ୍ଟା ଘଣ୍ଟା ଧରି ଜଗି ବସିଛନ୍ତି। କୋରାପୁଟ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଚାୟତ ସ୍ତରୀୟ କ୍ୟାମ୍ପ କରିବା ପାଇଁ ଦାବି କରିଛନ୍ତି ହିତାଧିକାରୀ।
ଆଜ୍ଞା, ଚାଉଳ କାର୍ଡ଼ ସାର୍, କାର ମୋବାଇଲ ନେଇକି ହେଇନି, କାର ତ ପିଲା ଛୁଆକୁ ନେଇକି ତାର କାର ହେଇନି, ସେଇଟା ପାଇଁ ବୋଲିକି ନୂଆ କାର୍ଡ଼ ଯାଇ ଜଏନ୍ କରିବା ପାଇଁ ଆସିଛନ୍ତି। ଆଉ କେତେ ଲୋକ ଅଛନ୍ତି ପଡ଼ିକି ଅଛନ୍ତି ସାର୍, ତାଙ୍କୁ ବହୁତ ଅସୁବିଧା। ସକାଳ 7ଟା ଯାଏ ଆସିକରି ପଡ଼ିଛନ୍ତି, ସେ ଛୁଆ ପିଲା ଯାକ ସବୁ ହଇରାଣ ଅଛନ୍ତି ସାର୍। ତାଙ୍କୁ ଟିକେ ଅନ୍ୟ କ୍ୟାମ୍ପ କରିବି ଅନ୍ୟ ଜାଗାରେ ସିଫ୍ଟ କଲେ ଭଲ ହେଇଥାନ୍ତା ସାର୍।
ଭାରସାମ୍ୟ ହରାଇ ଟେମ୍ପୋକୁ ଧକ୍କା ଦେଇ କାଞ୍ଜିପାଣି ଥାନା ଭିତରେ ପଶିଗଲା ଆଇରନ୍ ଟ୍ରକ୍। ଟ୍ରକ୍ଟି ରାସ୍ତାକଡ଼ରେ ଥିବା ସ୍କୁଟିକୁ ଧକ୍କା ଦେଇ ଥାନା ଭିତରେ ପଶିଯାଇଥିଲା। ଫଳରେ ସ୍କୁଟି ନିକଟରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କ ମୃତ୍ୟୁ ହେବା ସହିତ ତାଙ୍କ ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। ଜି ଉଦୟଗିରି କଳିଙ୍ଗା ଘାଟିର ଅନ୍ଧାରୀକୋଟିରେ ନିର୍ମାଣାଧୀନ ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି। ଫଳରେ କନ୍ଧମାଳରୁ ଗଞ୍ଜାମ ଯାଉଥିବା ଶହ ଶହ ଗାଡ଼ି ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ପୂର୍ବରୁ ମଧ୍ୟ ଦୁଇଥର ଗାର୍ଡୱାଲ ଭୁଶୁଡ଼ିଥିଲା। ଜି ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିଛି।